6/5/2026 ତାରିଖ ଦିବା 11 ଘଟିକା ସମୟରେ ବାରଙ୍ଗସ୍ଥିତ ପିକେ ପ୍ୟାଲେସ୍ ମଣ୍ଡପରେ ବାରଙ୍ଗ ଟ୍ରକ ମାଲିକ ସଂଘ ଆହ୍ୱାନରେ ଖୋର୍ଦ୍ଧା ଲକ୍ଷେଶ୍ୱର ମା ଧାକୁଲି ଟ୍ରକ ମାଲିକ ସଂଘ, ରାଜଧାନୀ ଟିପର ମାଲିକ ସଂଘ ମାନଙ୍କର ଏକ ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ସମୟରେ ବାଲିଘାଟମାନେ ଟିପ ପ୍ରଦାନ ନ କରିବା, ପରିବହନ କ୍ଷେତ୍ରରେ ଖଣି ବିଭାଗ ପ୍ରଶାସନ ଅତ୍ୟଧିକ କଟକଣା, ଫାଇନ୍ ଆଦାୟ, ପରିବହନ ଜନିତ ସମସ୍ୟା ତାର ସମାଧାନ ତଥା ଟ୍ରକ ମାଲିକ ସଂଘ ମାନଙ୍କର ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବୀକୁ କର୍ଣ୍ଣପାତ କରାନଯିବା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବାରଙ୍ଗ ଟ୍ରକ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡା ଉକ୍ତ ସଭାରେ ସଭାପତିତ୍ୱ କରିବା ସହ ସମସ୍ତ ସଂଘର କର୍ମକର୍ତ୍ତାମାନେ ସଭାରେ ଉପସ୍ଥିତ ଥିଲେ। ସଭାପତି ସଂଘ ତରଫରୁ ଗତ ମାସରେ କଟକ ଜିଲ୍ଲାପାଳଙ୍କୁ ପ୍ରଦତ୍ତ 14 ଦଫା ଦାବିପତ୍ର ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ବିବୃତ୍ତି ଦେଇଥିଲେ। ତତ୍ପରେ ଖଣି ଓ ଇସ୍ପାତ ବିଭାଗ ତରଫରୁ ଅବୈଧ ବାଲିଘାଟ ବିରୋଧରେ ପଦକ୍ଷେପ ଗ୍ରହଣ ନକରି ଗତ 2024 ମସିହାରୁ ଏନ୍ଜିଟି ରାୟ ବାହାନାରେ ଗାଡ଼ିର ବୟସ ଅନୁସାରେ ଜୋରିମାନା ଆଦାୟ କରି ଟ୍ରକ୍ ମାଲିକମାନଙ୍କୁ ସର୍ବସ୍ୱାନ୍ତ କରି ଚାଲିଛନ୍ତି ବୋଲି ସଦସ୍ୟମାନେ ସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ଗତ 26/5/2026 ତାରିଖ ସୁଦ୍ଧା ଉକ୍ତ ଦାବି ପୂରଣ କରାଯାଇ ନଥିବାରୁ ଗତ 27/5/2026 ତାରିଖ ବୁଧବାର ସକାଳ 6ଟାଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ କରାଯାଇଛି। ଉକ୍ତ ବୈଠକରେ ଆଭିମୁଖ୍ୟ ସହ 14 ଦଫା ଦାବିପତ୍ର ସରକାର ତଥା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଣୁ ସଂଘର ଧର୍ମଘଟ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଯେପର୍ଯ୍ୟନ୍ତ ସରକାର ସଂଘର ସମସ୍ତ ଦାବି ପୂରଣ ନ କରିଛନ୍ତି, ଲଘୁ ଖଣିଜ ଦ୍ରବ୍ୟ ପରିବହନ ନିୟୋଜିତ ସଂଘର ସମସ୍ତ ବାହନ ଆସନ୍ତା 27/5/2026 ତାରିଖ ବୁଧବାର ସକାଳ 6ଟାଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ନଦୀ ବାଲି, ଗୋଡ଼ି, ଚିସ, ମହୁରୀ, ମାଟି, ମୋହରମ, ମାଙ୍କଡ଼ ପଥର, ଇଟା, ଫ୍ଲାଇଆସ୍, ରେଡିମିକ୍ସ ଆଦି ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଣୁ ଅଞ୍ଚଳର ସମସ୍ତ ଟ୍ରକ୍ ମାଲିକମାନଙ୍କ ଅନୁରୋଧ, ଏ ଧର୍ମଘଟରେ ସାମିଲ ହୋଇ ସମସ୍ୟାର ତ୍ୱରିତ ସମାଧାନ ଦିଗରେ ସହଯୋଗ କରନ୍ତୁ।
ଜଣେ ଗାଡ଼ି ମାଲିକ ସବ୍ୟସାଚୀ ମହାପାତ୍ର ଓ ଆମର ରାଜଧାନୀ ଟ୍ରକ୍ ଓନର୍ସ ଆସୋସିଏସନର ମୁଁ ଜଣେ କର୍ମକର୍ତ୍ତା।
ସାର୍, କ'ଣ କହିବେ? ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆପଣଙ୍କ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଟାକି ଆପଣଙ୍କ ଗାଡ଼ିକୁ ଅଟକା ଯାଉଛି, ଆପଣଙ୍କ ଟିପି ବିନା ବାଲି ଦିଆଯାଉଛି ଏବଂ ଆପଣ ଏହି ସମ୍ବେଦନଶୀଳ ଘଟଣାକୁ ନେଇକି ଆଜି ପ୍ରେସମିଟ୍ କରିଛନ୍ତି।
ସମ୍ବେଦନଶୀଳ ତ ଘଟଣା ସୁନିଶ୍ଚିତ। ଏଇଟା ଆମର ବାରଙ୍ଗ ଆସୋସିଏସନ୍ ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକରାଯାଇଛି, ଯେଉଁଥିରେ ଆମେମାନେ ଆମର ଯେଉଁ ଲୋକାଲ୍ ଏଠି ଯେଉଁ ଆସୋସିଏସନ୍ ଅଛି, ଆମେମାନେ ତାଙ୍କୁ ସମର୍ଥନ ଦେବୁ ବୋଲିକି କହିଥିଲୁ ଏବଂ ସମର୍ଥନ ଦେଉଛୁ, ଆଜି ପର୍ଯ୍ୟନ୍ତ ବି ଆଗକୁ ଦେବୁ। ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏଠି। ଇସ୍ୟୁ 14 ଦଫା ଦାବି ଅଛି ବାରଙ୍ଗ ଆସୋସିଏସନ୍ ତରଫରୁ, ମିଳିତ ବାରଙ୍ଗ, ଅନ୍ୟ ଧାକୁଲେଇ, ଅନ୍ୟ ଆସୋସିଏସନଙ୍କର ମିଳିତ ଆନୁକୂଲ୍ୟରେ ଏଇ ଜିନିଷଟି ଚାଲିଛି। କଟକ ଆଉ ଭୁବନେଶ୍ୱର ବୋଥ୍ ଦୁଇଟା ଯାକ ଚାଲିଛି। ଆମର 14 ଦଫା ଦାବି ଅଛି, ଯେଉଁଥିରେ ବହୁତ ପ୍ରକାର ଇସ୍ୟୁ ଅଛି, ଟିପି ଆଉ ଅନ୍ୟାନ୍ୟ ବିଷୟରେ ଅଛି, ଯେଉଁଟା ଆପଣଙ୍କୁ ଆମେ ଦେଇଦେବୁ ଆମର ପଏଣ୍ଟସ୍ ୱାଇଜ୍ ଯେଉଁଟା ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ କି ଷ୍ଟ୍ରାଇକ୍ କରିଛୁ। ଆମ ଗାଡ଼ି ନିଜ ନିଜ ଆମେ ସ୍ୱମୋଟ ବନ୍ଦ କରିଛୁ।
କ'ଣ କହିବେ? ଏହା ଫଳରେ ଆପଣ ଯେତିକି ହଇରାଣ ହେବେ, ଯେଉଁ ରହିଛନ୍ତି, ଯେଉଁମାନଙ୍କ ପାଇଁ ଜିନିଷଟି ବହୁତ ଜରୁରୀ ରହିଛି, ଯେଉଁମାନେ ବିଲ୍ଡର ହେଇଛନ୍ତି ଅନେକ କ୍ଷେତ୍ରରେ, ସେମାନେ ମଧ୍ୟ ବାଧାପ୍ରାପ୍ତ ହେବ ଏବଂ ଏହା ଫଳରେ ଆପଣଙ୍କୁ କ'ଣ ଲାଗୁଛି, ସରକାର ଆପଣଙ୍କ ଏ ଦାବିଟି ମାନିବେ କି?
ଆମେ ତ ମରିଯାଉଛୁ ଆଜ୍ଞା ନା। ପ୍ରଥମ କଥା ହେଲା ଆମେ ମରିଯାଉଛୁ ଗାଡ଼ି ମାଲିକ ହିସାବରେ। ଗାଡ଼ି ମାଲିକ ଯେଉଁ ଫାଇନ୍ ଆଉ ଯେଉଁ ମାଇନିଂ ଆକ୍ଟରେ ଯେଉଁ ପ୍ରକାରର ନିୟମ ହେଇଛି ବର୍ତ୍ତମାନ, ସେ ନିୟମଟା ପ୍ରପରଲି ଯଦି ହେଇଥାନ୍ତା, ଆମେମାନେ ଆମର ହେଲୁ, ଆମେ ଆଜ୍ଞା ଗାଡ଼ି ଭଡ଼ା ବାଲା, ଆମେ ଭଡ଼ା କରିବୁ। ଆମର ତା ଦେହରେ କିଛି ମତଲବ ନାହିଁ ଯେ କେଉଁଠି କ'ଣ ବାଲି ଉଠିଲା, କେତେ କ'ଣ ହେଲା, ସେଥିରେ କିଛି ଆମର ମତଲବ ନାହିଁ। ଆମେ ବାଲି କିଣିବୁ, ମାର୍କେଟରେ ବାଲି ବିକିବୁ, ଆମର ଉଦ୍ଦେଶ୍ୟ। ତା ଭିତରେ ଆମର କିଛି ଲାଭ ହେଲେ ଆମେ ପରିବାର ପୋଷଣ କରିବୁ କିମ୍ବା ଆମ ଡ୍ରାଇଭର କିସ୍ତି ଏସବୁ ଭିତରେ ଗାଡ଼ି ବିଜନେସ୍ ଯେଉଁଟା ମିନିମମ୍ ଯେଉଁଟା ଦରକାର, ସେ ଜିନିଷ ଆମେ କରିବା ପାଇଁ ଏଠି ଅଛୁ। କିନ୍ତୁ ସେଇ ଜିନିଷ ହେଇପାରୁନି, ମାନେ ପ୍ରପରଲି ହେଇପାରୁନି, ଯେଉଁଥିପାଇଁ ଆମେ ବର୍ତ୍ତମାନ ଅବହେଳିତ। ପ୍ରୋବ୍ଲେମ୍ ହେଲା ସେଠି। ସେଥିପାଇଁ ଆମେ ଏ ବାରଙ୍ଗର ଯେଉଁ ଡିମାଣ୍ଡରେ ଆମେ ସମର୍ଥନ କରିଛୁ।
ଲାଗୁଛି ଆପଣ ପ୍ରତିବାଦ ସରକାରଙ୍କ ପାଖରେ ପହଞ୍ଚି
ସରକାରଙ୍କ ପାଖରେ ଆମେ, ଶୁଣନ୍ତୁ, ସରକାରଙ୍କୁ ଆମେ ନିବେଦନ କରିବା କଥା। ବିଗତ ଦିନରେ ବହୁତ ଥର ନିବେଦନ କରାଯାଇଛି, ସୁଫଳ ମିଳିଛି। ଏମିତି ନାହିଁ ଯେ ମିଳିନାହିଁ, ସୁଫଳ ମିଳିଛି। ତେଣୁ ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ। ନିଶ୍ଚୟ ସରକାର ଆମ କଥା ଶୁଣିବେ। ଆମେ ବି ତ ସେଇ ସରକାରଙ୍କ ଲୋକ, ଆମେ ଆଉ କ'ଣ ବାହାର ଲୋକ କି? ସରକାରଙ୍କ ଆମ କଥା ନିହାତି ଶୁଣିବେ।
ପ୍ରତିବାଦଟା କୋଉ ଭଳିଆ ପ୍ରତିବାଦ କରିବେ, କେମିତି ପ୍ରତିବାଦ କରିବେ?
ପ୍ରତିବାଦ ତ ଆମ ନିଜ ନିଜ ଗାଡ଼ି ଆମେ ନିଜ ପାଖରେ ଥୋଇ ଦେଇଛୁ। ଆମେ ନିଜେ ଗାଡ଼ି ଚଲାଉନାହୁଁ।
କି ଏଇ ଜିନିଷର ବାରଙ୍ଗ ଯେଉଁ ଆସୋସିଏସନର ଯେଉଁ ଷ୍ଟ୍ରାଇକ୍ ଯେତେବେଳେ ମିଳିତ ହେଇଛି, ଆମେ କହିଛୁ, ଆମେ ତାଙ୍କୁ ସମର୍ଥନ କରିଛୁ। ଆମ ନିଜ ଗାଡ଼ି ଆମେ ରଖିଦେଇଛୁ, ପ୍ରତିବାଦ କରିନାହୁଁ। ଆମେ ସୁଓମୋଟୋ ଆମ ନିଜ ଗାଡ଼ି ଆମ ନିଜ ଘରେ ରଖିଦେଇଛୁ, ବନ୍ଦ କରିଛୁ।
ଗୋଟେ ଜଣେ ହାଇୱା ମାଲିକ।
କ'ଣ ଆପଣ ଅସୁବିଧା, କୋଉ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଆମ ବଡ଼ ଭାଇମାନେ ଯେଉଁଭଳିଆ ସବୁ କହିଲେ, ଆମେ ଘାଟରୁ ପଇସା ଦେଉଛୁ, ପଇସା ଦେଇକି ଆମେ ବାଲି ଆଣୁଛୁ, ଲାଇନ୍ରେ ବି ଛିଡ଼ା ହେଉଛୁ, କିନ୍ତୁ ତାପରେ ବି ଘାଟରୁ ଉଠୁକି ମାନେ ଉଠୁକି ନାହିଁ, ଥାନା ବାଡ଼ି ହାତ ମାରୁଛି, ଥାନାକୁ ନେଇ ଗାଡ଼ି ପଳାଉଛି। ମାନେ ଘାଟ ଭିତରେ ପଶୁନାହାନ୍ତି, ଘାଟ ବାହାରେ ଛିଡ଼ା ହେଉଛନ୍ତି। ମାନେ ଭାବନ୍ତୁ, ମାନେ କେତେ ମାନେ ଘାଟ ବାଲି ମାଫିଆ ଆମକୁ କହୁଛନ୍ତି ଆଜ୍ଞା। ବାଲି ଶହ ଶହ ବାଲି ବିକିକି ଖାଇଯାଉଛନ୍ତି, କିନ୍ତୁ ମାନେ ଯେଉଁଠି ତାଙ୍କର ଧନ୍ୟ 2 କିଲୋମିଟର ଖୋଳିବା କଥା, ସେ 10 କିଲୋମିଟର ପର୍ଯ୍ୟନ୍ତ ଖୋଳିକି ସବୁ ବାଲି ନେଇଯାଉଛନ୍ତି, କିନ୍ତୁ ମାଫିଆ ଆମକୁ କହୁଛନ୍ତି। ଆମକୁ ଏତିକି ଜାଣିବାର ଅଛି, ମାଫିଆ ମାନେ କ'ଣ? ଆମେ କ'ଣ ମେସିନ୍ ପକେଇ ବାଲି ନେଇ ଆସୁଛୁ କି ଆଜ୍ଞା? ସେ ତ ମେସିନ୍ରେ ଲୋଡ଼୍ ଦେଉଛନ୍ତି, ଆମେ ତ ବାଲି ନେଇକି ଆସୁଛୁ। ଆମେ ତ ବାଲି ମାଫିଆ ହେଇଯାଉଛୁ। ଥାନାବାଲା ଆଜ୍ଞା ଗାଡ଼ି ଅଟକାଉଛନ୍ତି, କହୁଛନ୍ତି ତୁମେ ଟିପି ଦେଖାଅ। ଆଜ୍ଞା, ଟିପି ତ ଘାଟବାଲା ଆମକୁ ଦେଉନାହାନ୍ତି। ଗାଡ଼ିଟା କ'ଣ ଲୋଡ଼୍ କରିକି କେତେ ଦିନ ରଖିବୁ ଘାଟରେ? ଆମେ ଯେଉଁ ବାଧ୍ୟ ହେଇକି ନେଇକି ଆସୁଛୁ, ବାଧ୍ୟ ହେଇକି ନେଇକି ଆସିଲା ପରେ ଆମ ରାସ୍ତାରେ ଆମକୁ ଅଟକାଉଛନ୍ତି, ନା ଟିପି ଦେଖା, ଟିପି ନାହିଁ, ଥାନାକୁ ଚାଲ। ଡ୍ରାଇଭର ଫରୱାର୍ଡ଼, ମାଲିକ ଫରୱାର୍ଡ଼, ଗାଡ଼ି ଫରୱାର୍ଡ଼। ଯଦି ଫରୱାର୍ଡ଼ କରିବା କଥା, ଆସିକି ଘରୁ ନେଇକି ପଳାଅ, ଘାଟବାଲାକୁ ଫରୱାର୍ଡ଼ କର ଯିଏ ଟିପି ଦେଉନି। ତ ଆମେ ଘାଟବାଲା ପାଖକୁ ଗଲୁ, ଆମେ ଗୋଟେ ଘାଟବାଲା ନାଁ କହୁନୁ। ଆମେ ଘାଟବାଲାକୁ କହିଲୁ, ଆଜ୍ଞା, ଆମେ ଟିପି ଆମକୁ ଦରକାର। କହିଲା 50,000 ଟଙ୍କା ଦେଲେ ଟିପି ଦିଆହେବ, ନହେଲେ ଟିପି ନାହିଁ। ଆଜ୍ଞା, ଘାଟବାଲା ଯେମିତି ଅମାନୁଷିକ ଭାବେ ଗାଡ଼ି ମାଲିକ ଉପରେ ଅତ୍ୟାଚାର କରୁଛନ୍ତି, ସେଟା ସରକାରଙ୍କୁ ଦେଖାଯାଉନି। କିନ୍ତୁ ଗାଡ଼ି ପୋଲିସ ବାଲା ସେମାନେ କହୁଛନ୍ତି ତୁମେ ଥାନାକୁ ଚାଲ। ଆଉ ଥାନାକୁ କାହିଁ ଯିବୁ? ନା ଗାଡ଼ି ତୁମେ ବାଲି ଚୋରା ବାଲି ନେଇକି ଆସୁଛ। ଚୋରା ବାଲି ଆମେ ତ ଘାଟରୁ ନେଇକି ଆସୁଛୁ, ତମ ଲିଜ୍ ଘାଟ, ମାଇନିଂ ବାଲା ବି ସାର୍ଟିଫାଏ କରୁଛନ୍ତି ସେଟା ଲିଜ୍ ଘାଟ ବୋଲି। ଆମେ ସେଠୁ ନେଇକି ଆସିଲା ପରେ ବି ଆମକୁ କହୁଛନ୍ତି ନାଇଁ, ତୁମେ ଥାନାକୁ ଚାଲ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ମାନେ ସବୁ ଜିନିଷ ଯାଞ୍ଚ କରନ୍ତୁ, ମାଇନିଂ ଅଫିସରକୁ ପଠାନ୍ତୁ, ଯେଉଁଟା ଲିଗାଲ ଘାଟ ସେଟା ଲିଗାଲ। ଆଗରୁ GPS ଦେଖନ୍ତୁ। ଆମେ ଯଦି ଲିଗାଲ ଘାଟରୁ ଆଣିଥିବୁ, ତାହେଲେ GPS ଦେଖିକି ଗାଡ଼ି ଆମର ଫରୱାର୍ଡ଼ କରନ୍ତୁ ନା। ଆମେ ତ କହୁଛୁ, ଆମେ ଯଦି GPS ଭୁଲ ଘାଟରୁ ଆଣିଥିବୁ, ଆମ ଗାଡ଼ିକି ଆମେ ସ୍ୱହସ୍ତ ନେଇକି ଥାନା ରଖିଦେଇକି ଆଜ୍ଞା ଆସିବୁ। ଆମେ କହୁଛୁ, ଆମେ ଥାନା ରଖିଦେଇକି ଆସିବୁ। ଆମ GPS ଦେଖନ୍ତୁ, ଆମେ ଯଦି ଚୋରା ଘାଟରୁ ଆଣିଛୁ କି ଲିଗାଲ ଘାଟ। ଆପଣମାନେ ହିଁ ସେଟାକୁ ଲିଗାଲ କହୁଛନ୍ତି, ଆମେ ଲିଗାଲ କହୁନୁ। ଆପଣମାନେ ଲିଗାଲ କହିଲା ପରେ ବି ଯଦି ଆମ ଗାଡ଼ିକି ଧରିକି ଆପଣ ଫରୱାର୍ଡ଼ କରୁଛନ୍ତି, ତାହେଲେ ଆଜ୍ଞା ଆମେ ଆଉ କ'ଣ କହିପାରିବୁ? କିଛି କହିପାରିବୁନି। ଆମେ ଏତିକି ସରକାର ନିବେଦନ କରୁଛୁ, ଟିକେ ଏଇଟାକୁ ଟିକେ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ସରକାର ବି ବାଲି ନ ମିଳିଲେ ସରକାର ବି ଘର କରିପାରିବେନି। କାରଣ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, କଟକ ମେଡ଼ିକାଲ ହେଇଯାଉଛି, 6 ନମ୍ବର ମେଡ଼ିକାଲ ହେଇଯାଉଛି, ସବୁ ବାସଭବନ ହେଇଯାଉଛି, ସବୁ ଆଜ୍ଞା ବାଲି ଗୋଡ଼ି ନହେଲେ ହେବନି ଆଜ୍ଞା। ଯଦି ବାଲି ଆମେ ନ ପକେଇବୁ, ତାହେଲେ ବାଲି ଆଣିବେ କେଉଁଠୁ? ଆଞ୍ଜୁଳାରେ ଆଞ୍ଜୁଳାରେ ଆଣିକି ବାଲି କେତେ ଘର କରିବେ? ଏଇଟା ହେଇପାରିବନି ନା ଆଜ୍ଞା। ତ ଆମେ ଯଦି ବନ୍ଦ କଲୁ, ଆମର ସେତିକି ଆଜ୍ଞା କଷ୍ଟ ହେଉଛି ଆଜ୍ଞା। ଆମେ ରାତି ଦିନ ଅନିଦ୍ରା ହେଇକି ଏଠି ମାଇନିଂ ବାହାରିଲେ, ସେଠି RTO ବାହାରିଲା, ସେଠି ପିସିଆର ହାତ ମାରିଲା ଆଜ୍ଞା। ବାଲିଅନ୍ତା ମାନେ ସବୁ ଥାନା ଆଜ୍ଞା ଗୋଡ଼େଇକି ଏବେ ଗାଡ଼ି ଧରୁଛନ୍ତି। ମାନେ ବ୍ଲକିଂରେ ଲାଗୁଛି ମଦ ବ୍ଲକିଂ, କିନ୍ତୁ ହାଇୱା ଧରା ହେଉଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଆଜ୍ଞା, ଏତିକି ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁ ଗାଡ଼ି ମାଲିକମାନଙ୍କୁ, ଛୋଟ ଗାଡ଼ି ମାଲିକ, ବଡ଼ ଗାଡ଼ି ମାଲିକ, ରେଡ଼ିମିକ୍ସ ମାଲିକ ବି କହୁଛୁ ଆଜ୍ଞା। ରେଡ଼ିମିକ୍ସ ବି ଆମେ ମାଲ ନ ପକେଇଲେ ରେଡ଼ିମିକ୍ସ ଗୋଳେଇବ କେମିତି? ତ ପାଣିରେ ଗୋଳେଇକି ପକେଇଦେବ କି? ହେବନି ନା। ତ ଆମେ ଏତିକି ଅନୁରୋଧ କରୁଛୁ ଆଜ୍ଞା, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମ ସହିତ ହାତରେ ହାତ ମିଶାନ୍ତୁ, ଯେମିତି ଆମେ ନୁହେଁ ଆଜ୍ଞା, ଆପଣମାନେ ବି ସଫଳ ହେବେ। ସେଥିପାଇଁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଟିକେ ଆ ଉପରେ ଧ୍ୟାନ ଦିଅନ୍ତୁ।
କୋଉ କୋଉ ଘାଟରୁ ତଥାପି ଆପଣଙ୍କର ଗାଡ଼ି ସବୁ ଧରା ପଡ଼ିଲା?
ଆଜ୍ଞା, ଆମର 11 ନମ୍ବର ଯାଉଛି, 6 ନମ୍ବର ଯାଉଛି, ଖାନନଗର ଯାଉଛି, ସବୁ ଘାଟ ଯେଉଁ ଘାଟରୁ ଆଜ୍ଞା ବାହାରୁଛି ଆମେ ଗାଡ଼ି ଆମର ଧରୁଛନ୍ତି। ଏମିତି କେଉଁ ଘାଟ ନୁହେଁ। କଲ୍ୟାଣପୁର ଆଜ୍ଞା, କଲ୍ୟାଣପୁର ଆମର 42ଟା ଗାଡ଼ି ଧରିକି ନେଇଗଲେ। ଆମେ ସିପିଙ୍କ ପାଖକୁ ଗଲୁ, ସିପି କହିଲେ କି ଆମର ସେଠି ଆମେ ଭାବିଲା ଲାଗିଲା କି ସେଠି କିଛି ମାନେ କ୍ରିମିନାଲ୍ ଆକ୍ଟିଭିଟି ହେଉଛି। ଆଜ୍ଞା, ହାଇୱା ମାଲିକ, ହାଇୱା ଡ୍ରାଇଭର ସେଠି କ'ଣ ବନ୍ଧୁକ ନେଇକି ଯିବେ? ଘାଟ ଭିତରେ ବନ୍ଧୁକ ଦେଖିକି ଲୋଡ଼୍ କରି ନେଇକି ଆସିବେ? ଆଜ୍ଞା, ଆମ ଗାଡ଼ିରେ କ'ଣ ମିଳିବ? କିଛି ମିଳିବନି ଆଜ୍ଞା। ଆପଣ ଦେଖିଥାନ୍ତେ, ଯଦି ଗାଡ଼ିରେ କିଛି ବାହାରିଥାନ୍ତା, ଆପଣ ଗାଡ଼ିକି ନେଇକି ଯାଇଥାନ୍ତେ। ଗାଡ଼ି କାଚ ଭାଙ୍ଗିକି ଗାଡ଼ି ପୋଲିସ ଗନ୍ମ୍ୟାନଙ୍କୁ ଡାକି ଆପଣ ନେଇଯାଉଛନ୍ତି। ଆପଣ କ୍ରିମିନାଲିଜିମ୍ ତିଆରି କରୁଛନ୍ତି, ଆମେ ତିଆରି କରୁନୁ। ଆପଣ ପାଇଁ କ୍ରାଇମ୍ ବଢ଼ୁଛି, ଆମ ପାଇଁ ବଢ଼ୁନି। ସେଥିପାଇଁ ସରକାରକୁ ଏତିକି ଅନୁରୋଧ କରୁଛି, ଟିକେ ଆ ଉପରେ ଆଜ୍ଞା ଧ୍ୟାନ ଦିଅନ୍ତୁ ଆଉ ଟିକେ ଗାଡ଼ି ମାଲିକଙ୍କୁ ଟିକେ ଆଜ୍ଞା ତ୍ରାହି ଦିଅନ୍ତୁ।
ଯିବା ସରିଲା।
ସୁନୀଲ କୁମାର ଜେନା, ସୁନୀଲ କୁମାର ଜେନା, ରାଜଧାନୀ ଟ୍ରକ୍ ଓନର ଆସୋସିଏସନର, ହାଇୱା ଓନର ଆସୋସିଏସନର ସଭାପତି।
ଆଜି ବାରଙ୍ଗ ଯେଉଁ ଅଛନ୍ତି ତାଙ୍କୁ ସମର୍ଥନ କରିକି ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି ଏବଂ କ'ଣ ଲାଗୁଛି ଆପଣଙ୍କୁ, ଏ ଦାବି ପୂରଣ ହେବ କି ନାହିଁ? ଆଉ ଏ ପ୍ରତିବାଦ କେତେ ଦିନ, ଏ ଯେଉଁ ଦାବି ଗୁଡ଼ିକ ରହିଛି ଯଦି ନ ପୂରଣ ହୁଏ, ଆଉ ଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଆପଣ ଯାଇବେ?
ଆ ପୂର୍ବରୁ ତ ବଡ଼ ଭାଇ ଆମର କହିଲେ, ଆମେ ତ ସରକାରଙ୍କ ଲୋକ, ଆମେ କେଉଁ ବାହାର ଲୋକ ନୁହଁ, ଆମେ କେଉଁ ଆନ୍ଧ୍ରରୁ ଆସିନୁ କି ଓଡ଼ିଶା ଭିତର ଲୋକ ଆମେ। ଆମ କଥା ନିଶ୍ଚିତ ଭାବେ ସରକାର ରଖିବେ, ମୋର ଆଶା ଅଛି। ଯେଉଁ ଆଶା, ଯେଉଁ ସରକାର ଯେଉଁ କଥାଟା ରଖିବେ, ଆମେ ଯେଉଁ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଜାରି ରଖିବୁ।
କ'ଣ ଲେଖିକି ଦେବେ?
ଆମର ଯେଉଁ ଡିମାଣ୍ଡ, 14 ଦଫା ଦାବି ଅଛି, ଆମକୁ କୋହଳ କରାଯାଉ। ଟିପି କାହିଁକି ସେମାନେ ଘାଟବାଲା ଦେଉନାହାନ୍ତି? ସେମାନେ MSP କରନ୍ତୁ, ଗୋଟେ ସିଷ୍ଟମ୍ କରନ୍ତୁ, ସଫିସିଏଣ୍ଟ ଟିପି ଦିଅନ୍ତୁ।
ଥାର୍ଡ଼ ପାର୍ଟି ଟିପି ଇସ୍ୟୁ କରାଯାଉ।
ଥାର୍ଡ଼ ପାର୍ଟି ଟିପି ଇସ୍ୟୁ କରାଯାଉ। ରାସ୍ତାଘାଟର ଯେଉଁ ସମସ୍ୟା ରହୁଛି, ପୋଲିସ ବାଲା ଯେଉଁ ହଇରାଣ ହରକତ କରୁଛନ୍ତି, ଖାଲି ଗାଡ଼ିକି ନେଇକି ଜବରଦସ୍ତି ରଖିଦେଉଛନ୍ତି, ଡ୍ରାଇଭରକୁ ଫରୱାର୍ଡ଼ କରୁଛନ୍ତି। ଡ୍ରାଇଭର ଆମ ପାଖେ ଚାକିରି କରିଛି। ଡ୍ରାଇଭର କାମ ହେଲା ଆମେ ଭଡ଼ାଟା ନେଇକି ଆମ ଗାଡ଼ିଟା ଚଲେଇ ଯାଇକି ଭଡ଼ାଟା ନେଇକି କରିବ। ବିଗତ ଦିନ ଗୋଟେ କେସ୍ ହେଇଛି ବାଲିବନ୍ଧା ଥାନାରେ, 3 ଜଣ ଡ୍ରାଇଭରକୁ ଆଜ୍ଞା ଫରୱାର୍ଡ଼ କରାହେଇଛି। ସେଇଟାକୁ ଟିକେ ସରକାର ସେଇଟା ଟିକେ ଆଖି ଆଗକୁ ନେଇକି ଟିକେ କୋହଳ କରିବେ। ସେ ବର୍ତ୍ତମାନ ତ ଯେଉଁ ସମସ୍ୟା ହେଲାଣି, ଡ୍ରାଇଭର ବି ଆଉ ଗାଡ଼ିରେ ଚଢ଼ିବେ ନାହିଁ। ଯେଉଁ ଡ୍ରାଇଭର ଯଦି ଫରୱାର୍ଡ଼ ହେବ, ବାଲି ପଇସା ଦେଇକି କିଣିକି ଆଣିବ ଗାଡ଼ି ମାଲିକ, ଡ୍ରାଇଭରର ଗାଡ଼ି ଚଲେଇବା ଦାୟିତ୍ୱ, ତାକୁ ଯଦି ଆପଣ ଫରୱାର୍ଡ଼ କରିବେ, ଗାଡ଼ି ତ ମନକୁ ଛିଡ଼ା ହେଇଯିବ, ଡ୍ରାଇଭର ଆସିବେନି। ଆମେ ସେଥିପାଇଁ ନିଜ ଆଡ଼ୁ ନିଜେ ସ୍ଥିର କରୁଛୁ, ନା ଆମେ ଗାଡ଼ି ଥୋଇବୁ, ଆମେ ଷ୍ଟ୍ରାଇକ୍ ସମର୍ଥନ କରିବୁ। ସହଯୋଗ ଆମେ କାମନା କରୁଥିଲୁ। ଯାହା ହଉ, ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଖ୍ୟ କଥା ହେଲା, ଗାଡ଼ି ଚାଲିବା ପାଇଁ ଗୋଟେ ଟିପିର ଆବଶ୍ୟକତା ପଡ଼ୁଛି। ଲୋଡ଼୍ ସରିଲା ପରେ, ଗାଡ଼ି ବାଲି ଗାଡ଼ି ଲୋଡ଼୍ ସରିଲା ପରେ ଗୋଟେ ଟିପିର ଆବଶ୍ୟକତା ପଡ଼େ। ସେଇଟା କୌଣସି ଘାଟବାଲା ସଫିସିଏଣ୍ଟ ଟିପି ଗାଡ଼ିବାଲାଙ୍କୁ ଦେଉନାହାନ୍ତି। ମୂଳ ଟିପି ନହେଲେ ଗାଡ଼ି ରାସ୍ତାରେ ଗଡ଼ିଲେ OMC ତରଫରୁ, ଥାନାବାଲାଙ୍କ ତରଫରୁ ଗାଡ଼ିକି ଆରେଷ୍ଟ କରିକି ନିଆଯାଉଛି। ଫାଇନ୍ ଲକ୍ଷ ଲକ୍ଷ ଟଙ୍କା, 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଫାଇନ୍ ନେଉଛି ଗାଡ଼ିର ମଡ଼େଲ ଅନୁସାରେ, ବୟସ ଅନୁସାରେ ଗାଡ଼ିର। ସେଇସବୁ ସମସ୍ୟାକୁ ନେଇକି ଆମେ ଭାରି ହାଇୱେ ଆସୋସିଏସନର ଯେତେ ସଭ୍ୟମାନେ ଆମର ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ବ୍ୟବସ୍ଥା କରିଥିଲୁ। ଯେହେତୁ ବାରଙ୍ଗ ଆସୋସିଏସନ୍ ଆମକୁ ଷ୍ଟ୍ରାଇକ୍ରେ ସହଯୋଗ କରିବା ପାଇଁ ଆମକୁ ଚିଠି ମଧ୍ୟ କରିଥିଲେ ଆମ ଆସୋସିଏସନ୍କୁ, ଆମେ ତାଙ୍କୁ ସମ୍ମତି ଜଣାଇ ତାଙ୍କ ସାଥିରେ ଷ୍ଟ୍ରାଇକ୍ ପାଇଁ ଆମେ ତାଙ୍କୁ ସହମତି ଦେଇଛୁ। ଏବଂ ସମସ୍ତ ଗାଡ଼ି ଭାଇମାନେ ଆମର ଯିଏ ଅଛନ୍ତି, ହାଇୱା ମାଲିକ ଭାଇମାନେ ଆମ ଏଇ ସରାଉଣ୍ଡରେ ଆମ ଆସୋସିଏସନ୍ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ସହଯୋଗ ମଧ୍ୟ ନେଇଛୁ। ସେମାନେ ଆଜି ସମ୍ପୂର୍ଣ୍ଣ ସହଯୋଗ ଆମମାନଙ୍କୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହିଁବୁ ଯେ କେମିତି ସଫିସିଏଣ୍ଟ ଗାଡ଼ିବାଲାଙ୍କୁ ଟିପି ଦିଆଯାଉ। ସବୁ ଜାଗାରେ ଥାନାବାଲା ଗାଡ଼ିବାଲାଙ୍କୁ ସବୁ ଜାଗାରେ ହଇରାଣ ହରକତ କରୁଛନ୍ତି, ଯେକୌଣସି ଗୋଟେ ବାହାନା ଦେଖେଇକି। ଆପଣମାନେ ଜାଣିଥିବେ, ଏଇ 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ କଲ୍ୟାଣପୁର ଘାଟ, ଲିଗାଲ ଘାଟ, ଟିପି ମଧ୍ୟ ଗାଡ଼ିର ଇସ୍ୟୁ ହେଇଥିଲା ସେ ଘାଟରେ। ତା ପୂର୍ବରୁ ଗାଡ଼ି ଆମର ଯାଇଥିଲା, 30 ଖଣ୍ଡ ଖାଲି ଗାଡ଼ିକୁ ସେମାନେ ନେଇକି ତାଙ୍କର ନନ୍ଦନକାନନ ଥାନାରେ ରଖିଲେ। ଆମେ ସିପିଙ୍କୁ ମଧ୍ୟ ଦେଖା କଲୁ। ସିପି ସିଧାସଳଖ ଭାବେ ଆମକୁ, ଆସୋସିଏସନର କର୍ମକର୍ତ୍ତା ଭାଇମାନେ ସବୁ ଯାଇଥିଲେ, ସିଧାସଳଖ ଭାବେ ମନା କଲେ, କୌଣସି ମତେ ଖାଲି ଗାଡ଼ି ହେଉ କି ଲୋଡ଼୍ ଗାଡ଼ି ହେଉ, ଆମେ ଥାନାରୁ ଦେଇପାରିବୁ ନାହିଁ। ଆମେ ପଚାରିଲୁ, ସାର୍, କାରଣ କ'ଣ? ଯଦି ଆମର ଲୋଡ଼୍ ଗାଡ଼ି 9 ଖଣ୍ଡ ଲୋଡ଼୍ ଗାଡ଼ି ଥିଲା, ତାଙ୍କର ସଫିସିଏଣ୍ଟ ଟିପି ଥିଲା, 9ଟାକ ଟିପି ଥିଲା, ଆମେ ତାଙ୍କୁ ଟିପି ମଧ୍ୟ ଦେଲୁ। ସେଇଟା ଟିପି ସେ ରିସିଭ୍ କଲେ, କିନ୍ତୁ ସିଏ କହିଲେ ଆପଣ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଟିପି ନେଲା ପରେ ମଧ୍ୟ କାହିଁକି ଆମ ଗାଡ଼ିକି ସେମାନେ ଆରେଷ୍ଟ କରିକି ଘାଟ ଉପରୁ ନେଲେ, ତାର କୋଶ୍ଚିନ୍ର ଆନ୍ସର୍ କିଛି ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଗାଡ଼ି ଖଣ୍ଡେ କିଣିଛୁ, ପଇସା ଖର୍ଚ୍ଚ କରିକି, ଗାଡ଼ି କିସ୍ତିରେ ଅଛି, ଡ୍ରାଇଭରଟେ ରଖିଛୁ, ପଇସା ଦେଇକି ଘାଟରୁ ବାଲି ଆଣିବୁ, ପଇସା ରୟାଲ୍ଟି ଦେଇକି ଘାଟରୁ 5,000 3,000 ଦେଇକି ରୟାଲ୍ଟି ଦେଇକି ଆଣିବୁ, ଟିପି ପାଇଁ ଏକ୍ସଟ୍ରା ପଇସା ଦେବୁ। ଟିପିର ଗୋଟେ ରେଟ୍ ଧାର୍ଯ୍ୟ କରାଯାଉ। ସରକାରଙ୍କ ପାଇଁ ନିବେଦନ ଆମର ରହିବ, ଟିପିର ଗୋଟେ ସ୍ୱତନ୍ତ୍ର ରେଟ୍ ଧାର୍ଯ୍ୟ କରାଯାଉ, ଯାହାଫଳରେ କି ଗାଡ଼ିବାଲା ଉପକୃତ ହେବେ, ଏଇ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ରୁ ବଞ୍ଚିବେ। ଗାଡ଼ି ପଇସା ଦେଇକି କିଣିକି ଆଣୁଛୁ ବାଲି, କିନ୍ତୁ ଆମର ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବାହାରୁଛି ବାଲି ମାଫିଆ। ଆମେ ଗାଡ଼ି ମାନେ ଭଡ଼ା କରିବା ଲୋକ ଆମେ, ଆମ କାମ ହେଲା ମାଲଟେ କିଣିକି ଆଣିକି ପକେଇଲେ 2 ପଇସା ପାଇବୁ, ପରିବାର ପୋଷିବୁ। ଆମେ ବଡ଼ ବଡ଼ ଯେଉଁମାନେ ବାଲି ମାଫିଆ ତାଙ୍କ ଆଡ଼ିକି ଆଙ୍ଗୁଠି ଯାଉନି। ଯେଉଁମାନେ ଗାଡ଼ି ବିଜନେସ୍ କରୁଛନ୍ତି ସେମାନେ କେମିତି ମାଫିଆ ହେଇଗଲେ? ଯିଏ ଗୋଟିଏ କାଗଜ ଦେଇକି ଶହ ଶହ ଟ୍ରିପ୍ ବାଲି ବିକି ଦେଉଛି ସେମାନେ ମାଫିଆ ହେଇପାରୁନାହାନ୍ତି। ଆମେ ପଇସା ଦେଇକି ଗାଡ଼ି କିଣି, ପଇସା ଦେଇ ଡ୍ରାଇଭର ରଖି, ଆମେ ନିଜେ ଗାଡ଼ି ସହିତ ଲିପ୍ତ ରହି ପଇସା ଦେଇ ସବୁ ପ୍ରକାର ହେଲା ପରେ ବି ଆମେ ହେଉଛୁ ଚୋର। ସେଇଥିପାଇଁ ଏଇ ଆମ ସଂଘ ନିଷ୍ପତ୍ତି ନେଇଛି, ବାରଙ୍ଗ ଆସୋସିଏସନ୍ ସାଙ୍ଗରେ ଆମ ସଂଘ ନିଷ୍ପତ୍ତି ନେଇଛି, ଆମେ ସମ୍ପୂର୍ଣ୍ଣ ଭାବେ ଏଇ ଷ୍ଟ୍ରାଇକ୍କି ସହଯୋଗ କରିବୁ ଆଉ ସରକାର ଶୁଣିଲା ପର୍ଯ୍ୟନ୍ତ।
ଅନଶନ ଜାରି ରହିବ। ଧନ୍ୟବାଦ।
ଆଚ୍ଛା, ତାମାନେ ଆପଣଙ୍କ କଥା ଘାଟରୁ ଆପଣ ବାଲି କାଢ଼ିଲା ମାନେ ଯଦି ବି କୌଣସି ରେଡ୍ ହେଉଛି, ତାହେଲେ ଏଇ ଯୋଉ ଟିପର ମାଲିକ ଆଉ ଟିପର ଗାଡ଼ି ସବୁ ସେମାନେ ରେଡ୍ରେ ଧରା ପଡ଼ୁଛନ୍ତି।
ଶୁଣନ୍ତୁ, ଘାଟରୁ ଗାଡ଼ି ବାହାରିଲା ବେଳେ ଗୋଟେ ଟିପି ରହିବା ଦରକାର, ଯେଉଁଟାକି ଘାଟରେ ଟିପି ଆମେ ମାଗିଲେ କହୁଛନ୍ତି ଟିପି ନାହିଁ, ସରିଯାଇଛି, ହେଇପାରିବ ନାହିଁ, ସମୟ ନାହିଁ, ସରିଯାଇଛି। ବହୁତ ପ୍ରକାରର ସମସ୍ୟା ରହୁଛି ତା ଭିତରେ, ଟିପି ମିଳିପାରୁନାହିଁ। ଏ ବିଷୟରେ ଅଲରେଡ଼ି ଆ ପୂର୍ବରୁ ମାଇନିଂ ଅଫିସର ଯେଉଁମାନେ ଅଛନ୍ତି ସେମାନେ ବି କନଫେସ୍ କରିଛନ୍ତି ଯେ ଯଦି ଡେଲି 2000 ଟ୍ରିପ୍ ଭୁବନେଶ୍ୱର କଟକରୁ ବାଲି ଉଠୁଛି, ତାହେଲେ ଟିପି କେତେ ଇଏ କରିବା ପାଇଁ। କିନ୍ତୁ ତଥାପି ରାସ୍ତାରେ କାର୍ଯ୍ୟ, ଯେମିତି କଲ୍ୟାଣପୁର ଘାଟରେ ଦେଖନ୍ତୁ, 7ଟା ଗାଡ଼ି ଟିପି କଟା ହେଇଥିଲା, ସେ ଗାଡ଼ି ବି ସିଜ୍ ହେଲା। ଯେଉଁଗୁଡ଼ା ଖାଲି ଗାଡ଼ି ଥୁଆ ହେଇଥିଲା ସେ ଗାଡ଼ି ବି ସିଜ୍ ହେଲା। ଟିପି ଯଦି କଟା ହେଇଛି ତାହେଲେ ସେ ଘାଟରେ ନିଲାମ ନିହାତି ଥିବ। ଆମେ ଯେତିକି ଦିନ ବେପାର କରିବା ଭିତରେ ଜାଣିଛୁ ଯେ ଟିପି କଟା ହେଇଛି ମାନେ ଘାଟରେ ତାର ଲିଗାଲିଟି ଅଛି, ତେଣୁ ସେ ଟିପି କାଟି ପାରୁଛି ଅନଲାଇନରେ, ଆମ ଗାଡ଼ି ନାଁରେ ନମ୍ବରରେ ବାହାରି ପାରୁଛି। ତେଣୁ ସେ ଜିନିଷ ଯଦି ଥାଇକି ଗାଡ଼ି ରେଡ଼୍ ହେଉଛି, ଆମର 40ଟା 32ଟା ଗାଡ଼ି ଖାଲି ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ସେ କେମିତି ଗୋଟେ ତାର ପରିବାର କେମିତି ଚଲେଇବ ସେ ଗାଡ଼ି ମାଲିକ ଆଜ୍ଞା, ଆପଣ ଚିନ୍ତା କରନ୍ତୁ।
ଥାନାରେ,
ମେନ୍ କିଏ ରିଜନ୍, କାହା ମାନେ ଦୋଷୀ କିଏ, କାହା ପାଇଁ ଏସବୁ ପାଲା ହେଉଛି?
ଦୋଷୀ ଆଜ୍ଞା କହିଲି ପୁରା ମାନେ ଏଇ ଯେଉଁ ଜିନିଷର ପ୍ରପର୍ ସିଷ୍ଟମ୍ ହେଇପାରୁନାହିଁ, ଆଜି ପର୍ଯ୍ୟନ୍ତ ପ୍ରପର୍ ସିଷ୍ଟମ୍ ହେଇପାରୁନାହିଁ। ଏ ବିଷୟରେ ସରକାର ବି ଅବଗତ। ବିଗତ ଦିନରେ ବହୁତ ଥର ସରକାରଙ୍କ ପାଖରେ ଆମେ ଏ ପ୍ରକାରର ଗୁହାରି କରିଛୁ ଏଇ ପର୍ଟିକୁଲାର ପଏଣ୍ଟ, କିନ୍ତୁ ସରକାର ଏଇ ଜିନିଷଟାକୁ ଆମେ ଚାହୁଁଛୁ ଏଇଥରକ ଯେମିତି ସରକାରଙ୍କର ବହୁତ ବଡ଼ ବଡ଼ ଅଫିସର ମାନେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ୟୁବା ସମୟ।